ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନିର୍ମାଣ ହେବ ନୂଆ ଭୁବନେଶ୍ୱର। ସହର ଉପକଣ୍ଠ ଗୋଠପାଟଣା, ଦାସପୁର ଏବଂ ମଳିପଡ଼ାକୁ ନେଇ ତିଆରି ହେବ ଗ୍ରୀନ୍ ସିଟି। 836 ଏକର ଜାଗାରେ ବିଡିଏର ମାଷ୍ଟର ପ୍ଲାନ୍, 15,000 ଘର ପାଇଁ ପ୍ଲାନିଂ। ସତ ହେବ ଏକ୍ଜିଟ୍ ପୋଲ୍ ଆକଳନ ନା ଏକ୍ଜିଟ୍ ହୋଇଯିବ ଏକ୍ଜିଟ୍ ପୋଲ୍? ମହାରାଷ୍ଟ୍ର ଆକଳନ ଦେଖି ମହାୟୁତି ଉତ୍ସାହିତ। କଂଗ୍ରେସ କହିଲା ଉଡ଼ି ଉଡ଼ି ଆସୁଛି ଏମ୍ଭିଏ। ସଞ୍ଜୟ ରାଉତଙ୍କ ମତରେ ଏକ୍ଜିଟ୍ ପୋଲ୍ ଆକଳନ କେବଳ ସାମୟିକ ଏଣ୍ଟରଟେନମେଣ୍ଟ। ଅଡୁଆରେ ଅଦାନୀ ଗ୍ରୁପ୍। ଗୌତମ ଅଦାନୀଙ୍କ ସମେତ କମ୍ପାନୀର 8 ଜଣ ବୋର୍ଡ ସଦସ୍ୟଙ୍କ ବିରୋଧରେ ଆମେରିକା କୋର୍ଟରେ ଅପରାଧିକ ମାମଲା ରୁଜୁ। ସୌରଶକ୍ତି ପ୍ରକଳ୍ପ ପାଇଁ 2100 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ। ଆମେରିକା ଏକ୍ସଚେଞ୍ଜ ମାଧ୍ୟମରେ ଜାଲିଆତି କରି $3 ବିଲିୟନ ଉଠାଇଥିବା ଅଭିଯୋଗ। କୋର୍ଟଙ୍କ ନିଷ୍ପତ୍ତିକୁ ଭିତ୍ତିହୀନ କହିଲା ଅଦାନୀ ଗ୍ରୁପ୍। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଡିସେମ୍ବର ସୁଦ୍ଧା ଉପକୃତ ହେବେ କୋଟିଏ ମହିଳା। 24ରେ ବଣ୍ଟା ହେବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆଉ ଏଥର ଟଙ୍କା ପାଇବେ ଅଙ୍ଗନବାଡ଼ି ଦିଦି। ସିଙ୍ଗାପୁରରୁ ଫେରିଲେ ସିଏମ୍ ଏବଂ ଶିଳ୍ପମନ୍ତ୍ରୀ। କହିଲେ, ପାରାଦୀପରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ଗୋଟିଏ ସ୍ଥାନରେ ରହିବ ପେଟ୍ରୋଲିୟମ ଜାତ ଏକାଧିକ ଶିଳ୍ପ। ସଫଳ ହୋଇଛି ସିଙ୍ଗାପୁର ମିଶନ। ଓଡ଼ିଶାରେ ନିବେଶ ପାଇଁ ବହୁ ବଡ଼ କମ୍ପାନୀ ଆଗ୍ରହୀ। କାହିଁକି 29 ବର୍ଷ ପରେ ପରସ୍ପରଠାରୁ ଅଲଗା ହେଲେ ଏ.ଆର୍. ରେହମାନ ଏବଂ ସାଇରା ବାନୁ? ଉଭୟଙ୍କ ବିଚ୍ଛେଦ ଘୋଷଣାର କେଇ ଘଣ୍ଟା ପରେ ହୋଇଛି ବଡ଼ ଡେଭଲପମେଣ୍ଟ। ରେହମାନଙ୍କ ଗ୍ରୁପର ଗିଟାର ବାଦକ ମୋହିନୀ ଦେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଦେବେ ଛାଡ଼ପତ୍ର। କ'ଣ ମୋହିନୀଙ୍କ ଗିଟାର ଧୁନ୍ରେ ଝୁମି ଯାଇଛନ୍ତି କି ଓସ୍କାର ବିଜେତା ଏ.ଆର୍. ରେହମାନ?
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆଗ ଭୁବନେଶ୍ୱର ଆଉ ନାହିଁ। ଦିନକୁ ଦିନ ରାଜଧାନୀର ଆକାର ବଢ଼ୁଛି। ଲୋକସଂଖ୍ୟା ବଢ଼ି ବଢ଼ି ପହଞ୍ଚିଗଲାଣି 12 ଲକ୍ଷରେ। ଆଉ ପ୍ରତିଦିନ ବି ସହରକୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଲକ୍ଷ ଲକ୍ଷ ଲୋକ। ଲୋକସଂଖ୍ୟା ବଢ଼ୁଥିବାରୁ ସହର ମଧ୍ୟ ସଂକୁଚିତ। ହେଲେ ସରକାର ଚିନ୍ତା କଲେଣି, ନିର୍ମାଣ କରିବେ ନୂଆ ଭୁବନେଶ୍ୱର। ଭୁବନେଶ୍ୱର ଉପକଣ୍ଠରେ ତିଆରି ହେବ ଏହି ନୂଆ ଭୁବନେଶ୍ୱର। ଗ୍ରୀନ୍ ସିଟି ଭାବରେ ଗଢ଼ା ହେବ ଏହି ନୂଆ ସିଟି। ଏଥିପାଇଁ ବିଡିଏ ମାଷ୍ଟର ପ୍ଲାନ୍ କରିସାରିଛି। ଏନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ମଧ୍ୟ ପ୍ଲାନ୍ ଦେଇସାରିଛି। ଏହି ପ୍ଲାନ୍ ଅନୁସାରେ ଗୋଠପାଟଣା, ଦାସପୁର ଏବଂ ମଳିପଡ଼ା ମୌଜାର 836 ଏକର ଜାଗାରେ ନୂଆ ସିଟି ପାଇଁ ହୋଇଛି ଟାଉନ୍ ପ୍ଲାନିଂ। 15,000 ଘର ସହିତ 60,000 ଲୋକଙ୍କ ପାଇଁ ନିର୍ମାଣ ହେବ ଏହି ପ୍ଲାନିଂ ସିଟି। ଆଉ ଏହାର ପରିଧି ବଢ଼ାଇବା ପାଇଁ ଯୋଜନା କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଗଢ଼ି ଉଠିବ ନୂଆ ଭୁବନେଶ୍ୱର। ଭୁବନେଶ୍ୱର ଉପକଣ୍ଠରେ ରାଜ୍ୟ ସରକାର ଯୋଜନା କରୁଛନ୍ତି ନୂଆ ସହର ଗଢ଼ିବା ପାଇଁ। 15,000 ଘର ସହିତ 60,000 ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଗ୍ରୀନ୍ ସିଟିର ସୁବିଧା ଦିଆଯିବ ଏବଂ ସେଥିପାଇଁ ଗୃହ ନଗର ଉନ୍ନୟନ ବିଭାଗ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିସାରିଛି।
ଭୁବନେଶ୍ୱର ଉପକଣ୍ଠରେ ହେବ ନୂଆ ସହର। ନୂଆ ସିଟି ନେଇ ତିଆରି ସରିଛି ମାଷ୍ଟର ପ୍ଲାନ୍। ବିଡିଏକୁ ଦାୟିତ୍ୱ ହସ୍ତାନ୍ତର। ଗୃହ ଓ ନଗର ଉନ୍ନୟନ ବିଭାଗ କରିଛି ଦାୟିତ୍ୱ ହସ୍ତାନ୍ତର। ସମ୍ପୂର୍ଣ୍ଣ ଗ୍ରୀନ୍ ସିଟି ହେବ ନୂଆ ସହର। ଭୁବନେଶ୍ୱର ଗୋଠପାଟଣା, ଦାସପୁର ଓ ମଳିପଡ଼ା ମୌଜାର 836 ଏକର ଜମିରେ ନୂଆ ପ୍ଲାନିଂ ସିଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନିକଟରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବିଡିଏ ସହ କେନ୍ଦ୍ର ସରକାରଙ୍କ ଅଧିକାରୀ ଆସି ଗ୍ରାଉଣ୍ଡ ସର୍ଭେ କରିଛନ୍ତି। ଭାରତ ସରକାର ଏଥିପାଇଁ 1000 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ 8000 କୋଟି ଟଙ୍କା ନିବେଶ ନେଇ ହୋଇଛି ମାଷ୍ଟର ପ୍ଲାନ୍। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନର ଭୁବନେଶ୍ୱର ସଂକୁଚିତ ହେଉଛି। ଏହାର ପରିଧିକୁ ବଢ଼ାଇବା ପାଇଁ ଚାଲିଛି ଯୋଜନା, ଯେଉଁଠି ଲୋକେ ରହିବା ସହ ଅତ୍ୟାଧୁନିକ ମୌଳିକ ସୁବିଧା ପାଇବେ। ଆଗାମୀ 15 ବର୍ଷର ଟାର୍ଗେଟ ରହିଛି।
ଭୁବନେଶ୍ୱର ରାସ୍ତାଘାଟର କଥା ମଧ୍ୟ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଲାଣି। ତେଣୁ ଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଗଢ଼ିବା, ନୂଆ ଅଧିକରୁ ଅଧିକା ପରିଧିକୁ ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯେଉଁଠି ନୂଆ ଭୁବନେଶ୍ୱର ତିଆରି ହେବ, ସେଠି ସମସ୍ତ ବ୍ୟବସ୍ଥା ରହିବ, ଯେଉଁଠିକି ଲୋକ ମଧ୍ୟ ଆଗ୍ରହ ହୋଇକି ସେଠି ରହିବା ପାଇଁ ବାହାରିବେ, କାରଣ ସବୁ ବ୍ୟବସ୍ଥା ସେଠି ଥିବ, ସ୍ୱେରେଜ ଠାରୁ ଆରମ୍ଭ କରି drainage, road, light, parking, everything.
ଏହି ନୂଆ ସହରରେ 15,000 ଘର ସହ 60,000 ଲୋକଙ୍କ ରହିବା ପାଇଁ ଟାଉନ୍ ପ୍ଲାନିଂ ହୋଇଛି। ସୋଲାର ଏନର୍ଜି ଜରିଆରେ ସିଟିରେ ବିଜୁଳି ବିତରଣ ହେବ। ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍, ସ୍ୱେରେଜ, ବିଦ୍ୟୁତ୍ ସଂଯୋଗ, ୟୁଟିଲିଟି ସର୍ଭିସ ଆଦି ଯୋଗାଇ ଦିଆଯିବ। ଇଲେକ୍ଟ୍ରିକ୍ ବସ୍ ଓ ଭେହିକିଲ୍ ସୁବିଧା ମଧ୍ୟ ରହିବ। ପ୍ରତି 10 ମିଟରରେ ସବୁ ସୁବିଧା ଉପଲବ୍ଧ ହେବ। ଏଥିପାଇଁ ମୋଟ 8179 କୋଟି ବଜେଟ୍ ରହିଛି, ଯେଉଁଥିରୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ 2100 କୋଟି ଓ ସମ୍ପୂର୍ଣ୍ଣ ଅଞ୍ଚଳର ଉନ୍ନତି ପାଇଁ 6079 କୋଟି ଖର୍ଚ୍ଚ ହେବ, ଯେଉଁଥିରେ 1 ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ବା ରୋଜଗାର ସୃଷ୍ଟି କରିବାର ଲକ୍ଷ୍ୟ ରହିଛି।
ପାଖାପାଖି ଆମେ ଟାର୍ଗେଟ୍ କରୁଛୁ 20-30% ସୋଲାର ଏନର୍ଜି ବ୍ୟବହାର ହେବ। ବସ୍ ସବୁ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଡ୍ରେନେଜ୍ ବା ଆମେ ଯେମିତି ୟୁଟିଲିଟି ସର୍ଭିସ୍ ଯାହା ଆମେ ସବୁ ବାହାରେ ଉପରେ ଦେଖୁଛୁ, ଡ୍ରେନ୍ ହଉ, ଇଲେକ୍ଟ୍ରିସିଟି ହଉ, ସୋ ସେଇ ସବୁ ମାନେ ଅଣ୍ଡରଗ୍ରାଉଣ୍ଡ, ଏଥିରେ ପାଖାପାଖି 8000 କୋଟିର ନିବେଶ କରିବାର ଲକ୍ଷ୍ୟ ରଖୁଛୁ।
ତେବେ ବର୍ତ୍ତମାନର ଭୁବନେଶ୍ୱର 1968 ମସିହାରେ 25,000 ଲୋକଙ୍କ ପାଇଁ ନିର୍ମାଣ କରାଯାଇଥିଲା, ଯାହାର ଲୋକସଂଖ୍ୟା ଆଜି ଆସି 12 ଲକ୍ଷରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ଆସିବ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମହାରାଷ୍ଟ୍ର ବିଧାନସଭା ରେଜଲ୍ଟ। କିଏ ଗଢ଼ିବ ସରକାର, ତାକୁ ନେଇ ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା ଚାଲିଛି। ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ବି ଅପେକ୍ଷା କରିଛନ୍ତି ଫଳାଫଳକୁ। ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ଆକଳନ ଆସିସାରିଥିବା ବେଳେ ଏକ୍ଜାକ୍ଟ ପୋଲ୍ କରିବ ଚିତ୍ର ସ୍ପଷ୍ଟ। ଅଧିକାଂଶ ସର୍ଭେରେ ମହାୟୁତିକୁ ସ୍ପଷ୍ଟ ଜନାଦେଶ ଦେଖାଇବା ପରେ ବିଜେପି ଏବଂ ତାର ସହଯୋଗୀଙ୍କ ଖୁସି କହିଲେ ନ ସରେ। ଏମ୍ଭିଏ ସହଯୋଗୀ ଦଳଗୁଡ଼ିକ କିନ୍ତୁ ଏକ୍ଜିଟ୍ ପୋଲ୍ ଆକଳନକୁ ସାମୟିକ ଏଣ୍ଟରଟେନମେଣ୍ଟ ବୋଲି କହୁଛନ୍ତି। ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ହରିୟାଣା ଏବଂ ଜାମ୍ମୁ କାଶ୍ମୀର ଉପରେ ହୋଇଥିବା ଏକ୍ଜିଟ୍ ପୋଲ୍ ଆକଳନକୁ ଉଦାହରଣ ଦେଇଛନ୍ତି ସେମାନେ।
ସରିଛି ମହାରାଷ୍ଟ୍ର ମହାସଂଗ୍ରାମ, ଆସିଯାଇଛି ଏକ୍ଜିଟ୍ ପୋଲ୍। ଶନିବାର ଆସିବ ଏକ୍ଜାକ୍ଟ ପୋଲ୍। ଏଥର କ'ଣ ହେବ ମହାରାଷ୍ଟ୍ରରେ? ମହାୟୁତି କ୍ଷମତା ରିପିଟ୍ କରିବ ନା କମ୍ବ୍ୟାକ୍ କରିବ ଏମଭିଏ? 9ଟି ଏକ୍ଜିଟ୍ ପୋଲ୍ ସଂସ୍ଥା ମଧ୍ୟରୁ 5ଟି ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ ଦେଇଛନ୍ତି ସ୍ପଷ୍ଟ ଜନାଦେଶର ସମ୍ଭାବନା। 3ଟି ସଂସ୍ଥାର ଆକଳନରେ ମହାୟୁତି ଏବଂ ମହାବିକାଶ ଅଘାଡି ମଧ୍ୟରେ ହେଉଛି କାଣ୍ଟେକି ଟକ୍କର। ମାତ୍ର ଗୋଟିଏ ଏକ୍ଜିଟ୍ ପୋଲ୍ ମହାବିକାଶ ଅଘାଡିକୁ ଦେଇଛି ସ୍ପଷ୍ଟ ଜନାଦେଶର ସମ୍ଭାବନା। ତେଣୁ ଏଭଳି ସ୍ଥିତିରେ କାହା ଆକଳନ ସତ, ତାହା କେବଳ ଶନିବାର ଭୋଟ ଗଣତି ହିଁ ସ୍ପଷ୍ଟ ହେବ। ନିକଟରେ ଶେଷ ହୋଇଥିବା ହରିୟାଣା ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନରେ ଏହା ପ୍ରମାଣିତ ହୋଇସାରିଛି। ହରିୟାଣାରେ ଏଥର କଂଗ୍ରେସ ଉଡ଼ିକି ଆସିବ ବୋଲି ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥା କହିଥିଲେ। ସେହିଭଳି ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ ଦେଇଥିଲେ ନିଶ୍ଚିତ ବିଜୟର ସମ୍ଭାବନା। କିନ୍ତୁ ହରିୟାଣାରେ ଜିତିଲା ବିଜେପି। ଜାମ୍ମୁ କାଶ୍ମୀରରେ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କଲା ନ୍ୟାସନାଲ କନଫରେନ୍ସ। ସାଧାରଣ ନିର୍ବାଚନ ବେଳେ ମଧ୍ୟ ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 400 ଉପରେ ନେଇ ଥୋଇଥିଲେ। ମହାରାଷ୍ଟ୍ରର ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପି ଖୁସି କହିଲେ ନ ସରେ। ରାଜ୍ୟ ବିଜେପିର ପାଦ ତଳେ ଲାଗୁନି କହିଲେ ଭୁଲ ହେବନି। ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସଙ୍କ କହିବା କଥା, ଯେତେବେଳେ ଭୋଟ ପ୍ରତିଶତ ବଢ଼ିଛି ସେତେବେଳେ ବିଜେପି ଓ ତାର ସହଯୋଗୀଙ୍କୁ ଫାଇଦା ମିଳିଛି। କିନ୍ତୁ ଏଥର ମଧ୍ୟ ତାଙ୍କ ମହାୟୁତି ମେଣ୍ଟ କ୍ଷମତା ରିପିଟ୍ କରୁଥିବା ବେଶ୍ ଦମ୍ଭର ସହ କହିଛନ୍ତି ଦେବେନ୍ଦ୍ର ଫଡଣବିସ। ଅତୀତରେ ଏମିତି ଅନେକ ଥର ହୋଇଛି। 2019ରେ ମହାରାଷ୍ଟ୍ରରେ ମତଦାନ ହାର ଥିଲା 61.74%, ଯାହାକି ଏବେ ପାଖାପାଖି 65% ହୋଇଛି। ସାଧାରଣତଃ ଭୋଟ ପ୍ରତିଶତ ବଢ଼ିଲେ ତାହା ସରକାରଙ୍କ ବିରୋଧରେ ଯାଇଥାଏ, କିନ୍ତୁ ବିଜୟ ନେଇ ଫଡଣବିସ କନଫିଡେଣ୍ଟ।
मुझे ऐसा लगता है कि जब जब वोटिंग परसेंटेज बढ़ता है तो बीजेपी को ही उसका फायदा होता है। तो मैं ऐसा मानता हूं कि निश्चित रूप से ये जो बढ़ा हुआ वोटिंग परसेंटेज है, ये बीजेपी और हमारे अलायंस के लिए, महायुति के लिए ये फायदा हमको देगा और इसका फायदा हमको होगा।
କଂଗ୍ରେସର ମରାଠା ବସ୍ ନାନା ପଟୋଲେ କିନ୍ତୁ ଦେବେନ୍ଦ୍ର ଫଡଣବିସଙ୍କ ପଏଣ୍ଟ କିମ୍ବା ଏକ୍ଜିଟ୍ ପୋଲ୍ ଆକଳନକୁ ସବସ୍କ୍ରାଇବ୍ କରିବା ମୁଡ୍ରେ ନାହାନ୍ତି। ମତଦାନ ହାର ବୃଦ୍ଧି ସରକାର ବିରୋଧୀ ହାୱାର ପ୍ରତିଫଳନ ବୋଲି କହିଛନ୍ତି ସେ। ଏକ୍ଜିଟ୍ ପୋଲ୍ ସଂସ୍ଥାନ ଆକଳନକୁ ସେ ଆଦୌ ବିଶ୍ୱାସ କରିନାହାନ୍ତି। ମହାବିକାଶ ଅଘାଡି ନିଶ୍ଚିତ ଜିତିବ ବୋଲି କହୁଛନ୍ତି ସେ।
देखो, हरियाणा में भी कांग्रेस को सभी चैनल्स एग्जिट पोल कांग्रेस के फेवर में दिखा रहे थे, तो वहां तो उल्टा हुआ। लेकिन महाराष्ट्र में ग्राउंड रियलिटी अलग है। महाराष्ट्र में बीजेपी के और उनके अलायंस के बारे में लोगों में गुस्सा था। लोगों का गुस्सा एक साथ आके बीजेपी और उनके अलायंस को सत्ता से बाहर करने की लोगों ने मानसिकता बनाई थी और पूरे महाराष्ट्र में हम घूमे। एमवीए महाराष्ट्र में बहुमत में आएंगे, 170 के ऊपर।
ଏକ୍ଜିଟ୍ ପୋଲ୍ ଆକଳନକୁ ସଫା ସଫା ଫ୍ରଡ୍ ବା ଜାଲି ବୋଲି କହିଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। ହରିୟାଣା, ଜାମ୍ମୁ କାଶ୍ମୀର ଏବଂ ସାଧାରଣ ନିର୍ବାଚନ ବେଳର ପ୍ରେଡିକ୍ସନକୁ ଉଦାହରଣ କରିଛନ୍ତି ସେ। ମହାବିକାଶ ଅଘାଡ଼ି 160ରୁ 165 ଆସନ ପାଇବ ବୋଲି ଦୃଢ଼ତାର ସହ କହିଛନ୍ତି ସଞ୍ଜୟ ରାଉତ।
देखिए, एग्जिट पोल, इस देश में एग्जिट पोल एक फ्रॉड है। लोकसभा में हमने देखा है 400 पार देने वाले एग्जिट पोल आंकड़े आ रहे थे। हरियाणा चुनाव में कांग्रेस 60 से ऊपर जा रही है। अब महाराष्ट्र के आंकड़े दे रहे हैं। एग्जिट पोल पर विश्वास मत रखिए। हम 160 सीट जीतकर महाविकास आघाड़ी सरकार बना रही है।
9ଟି ଏକ୍ଜିଟ୍ ସଂସ୍ଥା ମଧ୍ୟରୁ 8ଟିର ଆକଳନରେ ମହାୟୁତିକୁ ହାରାହାରି 150 ଆସନ ମିଳିବା ସମ୍ଭାବନା ରହୁଛି। ସେପଟେ ମହାୟୁତିକୁ ହାରାହାରି 125 ଦିଆଯାଇଛି। ଏକମାତ୍ର ଇଲେକ୍ଟୋରାଲ ଏଜ୍ ଆକଳନରେ ଏମ୍ଭିଏକୁ 150 ଏବଂ ମହାୟୁତିକୁ 118 ଆସନ ଦିଆଯାଇଛି। Bureau report, news 18 Odia.
ଅଡୁଆରେ ଆଦାନୀ ଗ୍ରୁପ୍। ଆମେରିକା ନ୍ୟୁୟର୍କର ଏକ କୋର୍ଟ ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ ଏବଂ କିଛି ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଆରମ୍ଭ କରିଛନ୍ତି। ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ମଧ୍ୟ ଆଦାନୀ ଗ୍ରୁପ୍ ବିରୁଦ୍ଧରେ ଗୁରୁତର ଆଇନ ଉଲ୍ଲଂଘନ ଅଭିଯୋଗ ଆଣିଛନ୍ତି। ଆଇନ ଉଲ୍ଲଂଘନ ଏବଂ ଠକେଇ ପାଇଁ ଆଦାନୀ ଗ୍ରୁପ୍ ବିରୁଦ୍ଧରେ କଟକଣା ଲାଗୁ କରିବା ସହିତ ଆର୍ଥିକ ଜରିମାନା ପୈଠ କରିବା ପାଇଁ ଦାବି କରିଛି ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ। ଏନେଇ ବ୍ରୁକଲିନ୍ କୋର୍ଟରେ ମାମଲା ରୁଜୁ ହୋଇଛି। ଆମେରିକା ଜଷ୍ଟିସ୍ ଡିପାର୍ଟମେଣ୍ଟର କହିବା କଥା, ସୌରଶକ୍ତି ଚୁକ୍ତି ପାଇଁ ଆଦାନୀ ଏବଂ ତାଙ୍କ ଗ୍ରୁପର ଅନ୍ୟ 7 ବରିଷ୍ଠ ଅଧିକାରୀ ଭାରତୀୟ ଅଧିକାରୀଙ୍କୁ 250 ନିୟୁତ ଡଲାର ବା ପାଖାପାଖି 2100 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। ଖାଲି ସେତିକି ନୁହେଁ, ଜାଲିଆତି କରି ଆମେରିକା ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ମାଧ୍ୟମରେ ମାର୍କେଟରୁ 3 ବିଲିୟନ ଡଲାର ଋଣ ଏବଂ ବଣ୍ଡ ଆକାରରେ ଉଠାଇଛନ୍ତି। ଗୌତମ ଅଦାନୀ, ତାଙ୍କ ପୁତୁରା ତଥା ଗ୍ରୁପରେ ବୋର୍ଡ ସଦସ୍ୟ ଥିବା ସାଗର ଆର୍ ଅଦାନୀ ଏବଂ ବିନୀତ ଏସ୍ ଜୈନଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିଛନ୍ତି New York court. Adani green energy ମାଧ୍ୟମରେ ଏହି ବଡ଼ ଧରଣର ଠକେଇ ହୋଇଛି। ସେପଟେ ନ୍ୟୁୟର୍କ କୋର୍ଟ ଆଦାନୀ ଏବଂ ତାଙ୍କ ଗ୍ରୁପର 7 ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିଥିବା ବେଳେ ଆଦାନୀ ଗ୍ରୁପ ଏହାକୁ ଭିତ୍ତିହୀନ କହି ଖଣ୍ଡନ କରିଛି। କମ୍ପାନୀ ଆଇନଗତ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଥିବା କହିଛି ଆଦାନୀ ଗ୍ରୁପ। ଭାରତରେ ଠକେଇ, ଭାରତରେ ଲାଞ୍ଚ, ଭାରତୀୟ ଆଇନ ସହିତ ଆମେରିକା ଆଇନର ଖୋଲା ଉଲ୍ଲଂଘନ, ଆମେରିକା ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ମାଧ୍ୟମରେ ମହାଠକାଇ ଅଭିଯୋଗ ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ବେଳେ ଭାରତର ରାଜନୀତି ହୋଇଛି ସରଗରମ। ଗୌତମ ଆଦାନୀଙ୍କ ତୁରନ୍ତ ଗିରଫ ଦାବି କରିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆଉ ଯାହାର ଜବାବ ଦେଇଛି ବିଜେପି। ସେପଟେ ସେୟାର ମାର୍କେଟରେ ଆଦାନୀ ଝଡ଼ ସୃଷ୍ଟି ହୋଇଥିବା ବେଳେ ଆଖି ପିଛୁଳାକେ ଗୋଲ ହୋଇଯାଇଛି ନିବେଶକଙ୍କ ପାଖାପାଖି 3 ଲକ୍ଷ କୋଟି ଟଙ୍କା। ସବୁଠୁ ଅଧିକ କ୍ଷତି ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀର ହୋଇଛି।
जेपीसी is important, JPC होनी चाहिए, मगर अब सवाल यह है कि अदानी जी जेल के बाहर क्यों हैं? अगर कोई भी क्राइम करता है तो नरेंद्र मोदी का कहना है वो उसको अंदर कर देते हैं। और ये जो व्यक्ति हैं जिनको अमेरिकन एजेंसी ने कहा है कि इन्होंने क्राइम किया है, और अमेरिकन एजेंसी ने कहा है कि इन्होंने हिंदुस्तान में क्राइम किया है, ब्राइब्स दी हैं, पावर को महंगा बेचा है, ये सब वहां बोला जा रहा है और प्रधानमंत्री यहां कुछ नहीं कर रहे हैं। और मैं आपको बताता हूं, कुछ नहीं कर सकते। अगर वो करना भी चाहें वो नहीं कर सकते हैं, क्योंकि वो अदानी जी के कंट्रोल में है। ये मेरा मेन मैसेज देश को ये है, जेपीसी है, अदानी जी के अरेस्ट है, मगर मैं जनता को कहना चाहता हूं, आप नोट कीजिए, स्कैम किया है 2000 करोड़ रुपए का, मगर मैं आपको गारंटी देके कह रहा हूं, ये व्यक्ति ना अरेस्ट होगा ना इस पे इन्वेस्टिगेशन होगा, क्योंकि प्रधानमंत्री इसके साथ जुड़े हुए हैं।
देखिए, बार बार हम लोग ये कहते रहे हैं कि प्रधानमंत्री जी के मित्र गौतम अडानी पूरे दुनिया में भारत का नाम मिट्टी में मिलाने में लगे हुए हैं। कभी ऑस्ट्रेलिया से उनके खिलाफ खबरें आती हैं, कभी मॉरिशस से उनके खिलाफ खबरें आती हैं, कभी मलेशिया से उनके खिलाफ खबरें आती हैं, कभी दुबई से उनके खिलाफ खबरें आती हैं। पूरे दुनिया में अडानी ग्रुप ने भारत का नाम मिट्टी में मिलाने में अपनी भूमिका निभाई है।
और इसमें मुझे अफसोस के साथ कहना पड़ रहा है कि भारतीय जनता पार्टी और देश की सरकार, आदरणीय नरेंद्र मोदी जी, पूरा देश तो उनके नाम नीलाम कर ही रहे हैं, बाहर भी जाते हैं तो उन्हीं के लिए धंधा दिलाने के बारे में सोचते हैं, उनकी चिंता उसी के बारे में होती है।
बिजली को लेकर, बिजली के सेल को लेकर, सेल परचेस को लेकर जो एग्रीमेंट है और स्टेट डिस्ट्रीब्यूशन कंपनीज एसडीसीज के साथ जो एग्रीमेंट है उसको लेकर यह पूरा मुद्दा है। यूएस और भारत, इन दोनों के बीच इलेक्ट्रिसिटी का लेन देन, दो कंपनियां हैं, एक भारत की कंपनी है, एक यूएस की कंपनी है, और भारत के चार राज्य हैं। ये चार राज्य कौन कौन से हैं जिनका नाम यूएस के कोर्ट में भी आता है? छत्तीसगढ़ की सरकार, छत्तीसगढ़ में किसकी सरकार थी? कांग्रेस पार्टी की भूपेश बघेल जी की सरकार छत्तीसगढ़ में उस समय मौजूद थी, डॉक्यूमेंट्स में भी मौजूद है। उस समय आंध्र प्रदेश में जहां सबसे ज्यादा लेन देन के विषय में चर्चा हुई, these are all allegations, ये जो तथाकथित लेन देन के विषय में बातचीत हुई है सर्वाधिक आंध्र प्रदेश में हुई है। किसकी सरकार थी आंध्र प्रदेश में? क्या भारतीय जनता पार्टी की सरकार थी? नहीं। क्या हमारी समर्थित सरकार थी? नहीं। किसकी सरकार थी? वाईएसआरसीपी की सरकार थी। उस समय तमिलनाडु में, क्योंकि तमिलनाडु का नाम भी इसमें आता है, उनके स्टेट डिस्ट्रीब्यूशन कंपनी का नाम आता है, किसकी सरकार थी? डीएमके, आपके सहयोगी स्टालिन जी की सरकार थी, डीएमके की सरकार थी। उस समय उड़ीसा में किसकी सरकार थी? बीजेडी की सरकार थी।
ନୂଆପଡ଼ା ଜିଲ୍ଲାରେ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦିନକୁ ଦିନକୁ ବଢ଼ିବାରେ ଲାଗିଛି। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦ ମଧ୍ୟ ଏହାକୁ ବିରୋଧ କରି ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ଆଣିଛି। ହେଲେ ସ୍ଥାନୀୟ ଜଗନ୍ନାଥ ପୂଜା କମିଟି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ନାରାଜ ବ୍ୟକ୍ତ କରୁଛି। ଜଗନ୍ନାଥ ପୂଜା କମିଟି ଓ ପୁରୀ ସଂସ୍କୃତି ପରିଷଦ ମଧ୍ୟରେ ମିଳିତ ବୈଠକ ହୋଇଥିଲା। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦ ଅଦିନିଆ ସମୟରେ ରଥଯାତ୍ରା ନ କରିବା ପାଇଁ ଅନୁରୋଧ କରି ଏକ ସ୍କନ୍ଦ ପୁରାଣ ଭେଟି ଦେଇଥିଲେ। ଅଦିନିଆ ରଥଯାତ୍ରା କରୁଛ ତାହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ନ କରି କେବଳ ପତିତ ପାବନ ବିଗ୍ରହଙ୍କୁ ରଥରେ ବସାଇ ରଥଯାତ୍ରା କଲେ ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବା ସହିତ ସମସ୍ତଙ୍କ ପ୍ରତି ମଙ୍ଗଳ ହେବ ବୋଲି କହିଥିଲେ। ଅନ୍ୟପଟେ ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ହେଉଛି, ତାକୁ ବନ୍ଦ କରାଯିବ ନାହିଁ ବୋଲି ସ୍ଥାନୀୟ ପୂଜା କମିଟି ଯୁକ୍ତି ବାଢ଼ିଛି। କୋମନା ବ୍ଲକର କୋନାବିରା ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ ଦିନରେ ବାଲିଯାତ୍ରା ନାଁରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଇ ରଥଯାତ୍ରା ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ କାର୍ତ୍ତିକ ପୂର୍ଣ୍ଣିମା ଦିନରେ କୋନାବିରା ଗାଁରେ ରଥଯାତ୍ରାର ଆୟୋଜନ ମଧ୍ୟ ହୋଇଥିଲା। ରେଳ ଦୁର୍ଘଟଣା ମୁକାବିଲା କରିବାକୁ ପୂର୍ବତଟ ରେଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଳ ଷ୍ଟେସନଠାରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରେଳବାଇ ପୋଲିସ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ରାଜ୍ୟ ପୋଲିସ ଯୋଗଦେଇ ରେଳ ଦୁର୍ଘଟଣା ଘଟିଲେ କିଭଳି ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଧାରକାରୀ ଦଳ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ କିଭଳି ମୃତ ଓ ଜୀବିତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିବେ, ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦେଇ ଡାକ୍ତରଖାନାକୁ ପଠାଯିବ, ଦୁର୍ଘଟଣାରେ ମୃତାହତ ଲୋକଙ୍କୁ ଚିହ୍ନଟ କରିବା, ଦୁର୍ଘଟଣା ସମ୍ପର୍କରେ ହେଲ୍ପଲାଇନ୍ ଜରିଆରେ ଲୋକଙ୍କୁ ଅବଗତ କରିବା ପ୍ରତି କ୍ଷତିପୂରଣ ବ୍ୟବସ୍ଥା ଆଦି ସବୁ ଦିଗ ପ୍ରତି ଗୁରୁତ୍ୱ ଦେଇଥିଲେ ଏହି ମକ୍ ଡ୍ରିଲ୍ରେ। ତୀବ୍ର ହେଉଛି ଓଲିଉଡ କଳି। ଥାନାକୁ ଆସିଲେ ବବି ଇସଲାମ, ଆସିଲେନି ମନୋଜ ମିଶ୍ର। ବବି ଇସଲାମ କହିଛନ୍ତି, ଥାନାରୁ ଫୋନ୍ ଯାଇଥିଲା, ସେଥିପାଇଁ ଆସିଛି। ମୁଁ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ରାଣ୍ଡିପୁଅ ଅନନ୍ତା କହିଥିଲି। ମୋ ନାଁରେ ମାମଲା ହୋଇଛି। ମୁଁ ତାଙ୍କୁ କୁଆଡ଼େ ଖରାପ ଭାଷାରେ ଗାଳି କରିଛି। ଏଭଳି ଅଭିଯୋଗ ମୋତେ ନୁହେଁ, ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅପମାନିତ କରାଯାଉଛି। ମୋତେ ଡକାଯାଇଥିଲା, ମୁଁ ଆସିଲି, ମନୋଜ ମିଶ୍ର ଆସିଲେନି। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା।
ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ସମ୍ପର୍କରେ ଦେଇଛନ୍ତି ବଡ଼ ଅପଡେଟ୍। ପ୍ରଭାତୀ କହିଛନ୍ତି, ଡିସେମ୍ବର ମାସ ଭିତରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ।
ଏହା ସହିତ 1 କୋଟିରୁ ଅଧିକ ମହିଳାଙ୍କୁ କିସ୍ତି ଟଙ୍କା ମିଳିଯିବ। ଏହି ମାସ 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଉ ତୃତୀୟ ପର୍ଯ୍ୟାୟରେ ସବୁ ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କର ଯାଞ୍ଚ ସରିଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ କିଭଳି ସାମିଲ କରାଯିବ, ତା ଉପରେ ଚାଲିଛି ତର୍ଜମା। ତେବେ କିସ୍ତି ପ୍ରଦାନ ପ୍ରକ୍ରିୟାକୁ ସହଜ କରିବା ପାଇଁ ହେଲେ 5 ଲକ୍ଷ ଆବେଦନକାରୀ ସିଙ୍ଗିଲ୍ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଡିସେମ୍ବର ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି। ତେଣୁ ପ୍ରଥମ କିସ୍ତିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଅର୍ଥ ଡିସେମ୍ବର ଭିତରେ ସରିଯିବ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତିନି ପର୍ଯ୍ୟାୟରେ ମୋଟ 80 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହୋଇଯିବେ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ ବଣ୍ଟନ ହେଲେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,67 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ସବୁ ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କର ଯାଞ୍ଚ ସରିଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ କିଭଳି ସାମିଲ କରାଯିବ, ତା ଉପରେ ତର୍ଜମା ଚାଲିଛି। ତେବେ କିସ୍ତି ପ୍ରଦାନ ପ୍ରକ୍ରିୟାକୁ ସହଜ କରିବାକୁ ହେଲେ 5 ଲକ୍ଷ ଆବେଦନକାରୀ ସିଙ୍ଗିଲ ଆକାଉଣ୍ଟ ଖୋଲିବା ଜରୁରୀ। କାରଣ ଦେଖାଯାଉଛି ଗୋଟିଏ ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟ ସହ ଲିଙ୍କ ରହୁଛି, ଯାହା ସୁଭଦ୍ରା ଟଙ୍କା ପ୍ରେରଣ ବେଳେ ବାଧକ ସାଜୁଛି। ତେଣୁ ହିତାଧିକାରୀମାନେ ସିଙ୍ଗିଲ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଓ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟ ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇପାରିବେ।
ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଯୋଜନାରେ ହିତାଧିକାରୀଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ ମୋଟ 10,000 ସହିତ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ସିଙ୍ଗାପୁରରୁ ଫେରିବା ପରେ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ। କହିଛନ୍ତି, ଗୋଟିଏ ସ୍ଥାନରେ ତୈଳ ବିଶୋଧନାଗାର ସହିତ ଏହାର ଆନ୍ସିଲାରୀ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ସହମତି ରହିଛି। ଆଉ ସିଙ୍ଗାପୁର ସହଭାଗିତାରେ ପାରାଦୀପରେ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ଯୋଜନା କରିଛନ୍ତି ସରକାର। ଖାଲି ସେତିକି ନୁହେଁ, ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ଆଗ୍ରହୀ। ଆଉ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିବେଶକଙ୍କ ଭରସା ବଢ଼ୁଛି। ଓଡ଼ିଶା ଆସିବା ପାଇଁ ବଡ଼ ବଡ଼ ନିବେଶକମାନେ ମନ ବଳାଉଛନ୍ତି। ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସିଙ୍ଗାପୁରର ବଡ଼ ବଡ଼ ନିବେଶକ ସାମିଲ ହେବେ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ପାରାଦୀପରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ସିଙ୍ଗାପୁରର ଜୁରଙ୍ଗ ପେଟ୍ରୋକେମିକାଲ ଶୈଳୀରେ ହେବ ନିର୍ମାଣ। ସିଙ୍ଗାପୁର ଗସ୍ତରୁ ଫେରିବା ପରେ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ପେଟ୍ରୋକେମିକାଲ୍ସ ନିର୍ମାଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ରହିଛି। ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆଗକୁ ବଢ଼ିବେ ରାଜ୍ୟ ସରକାର। ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିବେଶକଙ୍କ ଭରସା ବଢ଼ୁଛି। ଓଡ଼ିଶା ଆସିବା ପାଇଁ ବଡ଼ ବଡ଼ ନିବେଶକମାନେ ମନ ବଳାଉଛନ୍ତି। ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସିଙ୍ଗାପୁରର ବଡ଼ ବଡ଼ ନିବେଶକ ସାମିଲ ହେବେ ବୋଲି ସେ କହିଛନ୍ତି।
ପେଟ୍ରୋକେମିକାଲ କମ୍ପ୍ଲେକ୍ସ କରିବା ପାଇଁ ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଥିଲା ପୂର୍ବୋଦୟର ବିକାଶ କଥା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପରିକଳ୍ପନା ଥିଲା ପୂର୍ବୋଦୟର ବିକାଶକୁ ପାରାଦୀପରୁ ଆରମ୍ଭ କରିବା ପାଇଁ, ନିଶ୍ଚିତ ଭାବରେ ଯେହେତୁ ସେଠି ପର୍ଯ୍ୟାପ୍ତ ସୁବିଧା ଅଛି, ଏବେ ଡବଲ ଇଞ୍ଜିନ୍ର ସରକାର ଅଛି, କେନ୍ଦ୍ର ସରକାରଙ୍କର ସହଯୋଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି ଗୋଟେ ଆମର ପେଟ୍ରୋକେମିକାଲ ହବ୍ କରିବା ପାଇଁ। ଓଡ଼ିଶାରେ ଯେହେତୁ ପର୍ଯ୍ୟାପ୍ତ ସୁବିଧା ଅଛି, ତାକୁ ଆମେ ବୁଲିକି ଦେଖିଥିଲୁ।
ତେବେ କ'ଣ ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସ? କିଭଳି ଏହା କାର୍ଯ୍ୟ କରିଥାଏ? ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେଉଛି ଗୋଟିଏ ସ୍ଥାନରେ ଅନେକ ପେଟ୍ରୋଲିୟମ ଶିଳ୍ପ ପ୍ରତିଷ୍ଠା କରିବା ଆଉ ଗୋଟିଏ କ୍ୟାମ୍ପସରୁ ଭିନ୍ନ ଭିନ୍ନ ପେଟ୍ରୋଲିୟମ ପଦାର୍ଥ ଉତ୍ପାଦନ କରିବା, ଯେମିତିକି ତୈଳ ବିଶୋଧନାଗାର ସହିତ ଏଲ୍ପିଜି, ରବର ଓ ପ୍ଲାଷ୍ଟିକ୍ ତିଆରି କାରଖାନା ଗୋଟିଏ ଜାଗାରେ ବସାଇବା। ଆଗାମୀ ଦିନରେ ସେମି କଣ୍ଡକ୍ଟର କ୍ଷେତ୍ରକୁ ବି ବ୍ୟାପକ କରାଯିବ। ସେମି କଣ୍ଡକ୍ଟର କ୍ଷେତ୍ରକୁ ସରକାର ପ୍ରାଥମିକତା ଦେଉଛନ୍ତି। ସିଙ୍ଗାପୁର ସହିତ ସହଭାଗିତା ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ପ୍ରଶିକ୍ଷକ ଯୁବକ ଯୁବତୀ ଆବଶ୍ୟକ ଥିବାରୁ ଏନେଇ ସିଙ୍ଗାପୁରର ପ୍ରତିଷ୍ଠିତ ଦକ୍ଷତା ବିକାଶ ଅନୁଷ୍ଠାନ ଆଇଟିଇଏସ୍ ସହିତ ଆଲୋଚନା ହୋଇଛି। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରକୁ ସମ୍ପ୍ରସାରଣ କରାଯିବ।
ଆଗକୁ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ହେବ, ତାଙ୍କୁ ସବୁ ନିମନ୍ତ୍ରଣ କରିଛୁ ଏବଂ ସରକାର ପରିବର୍ତ୍ତନ ପରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସେମାନେ ଭରସା କରୁଛନ୍ତି। ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକ ମଧ୍ୟ ମନ ବଳେଇଛନ୍ତି। ତ ଏଇ ଯେଉଁ ଆମର ଗସ୍ତ ଥିଲା, ବହୁତ ଫଳପ୍ରଦ ସେ ଗସ୍ତ ହେଇଛି। ଆଉ ଆମେ ଯେଉଁ ଲକ୍ଷ୍ୟ ନେଇ ଯାଇଥିଲୁ, ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ଅଭିବୃଦ୍ଧି ହେବ।
କସ୍ମେଟିକ୍ସ, ଅଟୋମୋବାଇଲ୍ସ, ଇଲେକ୍ଟ୍ରୋନିକ୍ସ, ଗୃହ ଉପକରଣ, ରଙ୍ଗ, କୃଷି ଯନ୍ତ୍ରପାତି, ସାର, ରସାୟନ, କୀଟନାଶକ, ଡିଟର୍ଜେଣ୍ଟ, ପ୍ୟାକେଜିଂ ଏଭଳି ବିଭିନ୍ନ ପଦାର୍ଥ ପେଟ୍ରୋକେମିକାଲ୍ସରୁ ତିଆରି ହୋଇଥାଏ, ଯାହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।